ଯେଉଁ ଗ୍ଲୋବ୍ ଟାଇପ୍ର ରହିଛି, ଏଥିରେ ଆମର ଯେଉଁ ଗାୟତ୍ରୀ ମନ୍ତ୍ରକୁ ଲେଖାଯାଇଛି। ଜୟ ଜଗନ୍ନାଥ friends, welcome back to my another new vlog। ଆଜି ଆମେ ଆସୁଛୁ ଭାରତବର୍ଷର ଏକ ଅନୋଖା ପାର୍କ, ବେଦବନ ପାର୍କ। ଏଠି ରହିଛି ସାତଟି ଆମର ଯେଉଁ ଋଷି ଏବଂ ଚାରୋଟି ବେଦ ବିଷୟରେ ଏଠି ଡିଟେଲ୍ସ ଜାଣିପାରିବେ। ଯେହେତୁ ଆମର ଯେଉଁ ନ୍ୟୁ ଜେନେରେସନ୍, ଯୁବପିଢ଼ି ଧୀରେ ଧୀରେ ଏସବୁ ଭୁଲି ଯାଉଛନ୍ତି, ସେଥିପାଇଁ ଏଠି ନ୍ୟୁ ଆଇଡ଼ିଆରେ ଏକ ପାର୍କକୁ କନଷ୍ଟ୍ରକ୍ସନ୍ କରାଯାଇଛି। ଏ ପାର୍କ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏବଂ କେଉଁଠି ରହିଛି, କ'ଣ ଏହାର ଟିକେଟ୍ ପ୍ରାଇସ୍, ସବୁ ବିଷୟରେ ଭିଡ଼ିଓରେ ଆମେ ଜାଣିପାରିବା। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ଆମେ ପହଞ୍ଚି ଯାଇଛୁ ବେଦବନ ପାର୍କରେ। ଏ ରହିଛି ତାର ଏଣ୍ଟ୍ରି ଗେଟ୍ ରହିଛି। ଫ୍ରଣ୍ଟରେ ଏଇ ଟାଇପ୍ର ଭ୍ୟୁ ରହିଛି। ଏହାର ଟାଇମିଂ ରହିଛି ସକାଳ 6ଟାରୁ ରାତି 9ଟା ଯାଏ ଖୋଲା ରହିଥାଏ। ଏବେ ଆମେ ଏ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏଣ୍ଟ୍ରି କରିବା ପରେ ଏଠି ରହିଛି ବେଦ, ଏ ବିଷୟରେ ଡିଟେଲ୍ସ ରହିଛି। ଏଠି ଆମର ଯେଉଁ ଚାରୋଟି ବେଦ ରହିଛି, ଋକ୍, ସାମ, ଯଜୁର, ଅଥର୍ବ ବେଦ ରହିଛି, ସେ ବିଷୟରେ ଡିଟେଲ୍ସ ଏଠି ଲେଖାଯାଇଛି। ବେଦକୁ ପୁଣି ଯେଉଁ ଡିଭାଇଡ଼ କରାଯାଇଛି, ସେ ବିଷୟରେ ଏଠି ଡିଟେଲ୍ସ ମେନସନ୍ କରାଯାଇଛି। ଏ ରହିଛି ଅଥର୍ବ ବେଦ, ସାମ, ଯଜୁର୍ବେଦ, ଋଗ୍ବେଦ। ଫ୍ରେଣ୍ଡସ୍, ଏବେ ଆମେ ଏ ପାର୍କର ଠିକ୍ ମିଡ଼ିଲରେ ଅଛୁ। ଚାରିଆଡ଼େ ଉଚ୍ଚା ଉଚ୍ଚା ବିଲ୍ଡିଂ ରହିଛି। ଠିକ୍ ଏହାର ମଝିରେ ରହିଛି ଏ ପାର୍କ ରହିଛି। ଏ ପାର୍କରେ ଆମର ଚାରୋଟି ବେଦ ଏବଂ ଯେଉଁ ସପ୍ତ ଋଷି, ସେମାନଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ ଏବଂ ଆମର ଯେଉଁ ବେଦ ରହିଛି, ବେଦ ବିଷୟରେ ବି ଭଲ ଭାବରେ ଆପଣ ଜାଣିପାରିବେ। ଆମ ନ୍ୟୁ ଜେନେରେସନକୁ ବହୁତ କିଛି ଏଥିରୁ ଶିକ୍ଷା ମିଳିପାରିବ। ଆମେ ସବୁ ଆମର ଯେଉଁ ପୁରୁଣା କଲଚରକୁ ସବୁ ଭୁଲି ଯାଉଛେ, ଏ ବିଷୟରେ ଆମେ ଡିଟେଲ୍ସ ଜାଣିପାରିବା। ଏଠି ରହିଛି ଶଙ୍ଖ ଉପରେ ଡିଟେଲ୍ସ ଲେଖା ହେଇଛି। ଶଙ୍ଖ ୟୁଜ୍ କରିବା ଦ୍ୱାରା ଆମକୁ କ'ଣ ବେନିଫିଟ୍ ମିଳିଥାଏ? ଶଙ୍ଖ ୟୁଜ୍ କରିବା ଦ୍ୱାରା ବାୟୁମଣ୍ଡଳରେ ଯେଉଁ କୀଟାଣୁ ଏସବୁ ନଷ୍ଟ ହୋଇଥାଏ ଏବଂ ଏକ ଭଲ ବାତାବରଣ ସୃଷ୍ଟି ହୋଇଥାଏ ଏହାର ଧ୍ୱନିରେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଏକ ଡଷ୍ଟବିନ୍ ରହିଛି ଏବଂ ଏଠି ଯେଉଁ ଗଛ ଗୁଡ଼ିକ ସବୁ ରହିଛି, ସବୁ ଔଷଧୀୟ ଗଛ ଲଗାଯାଇଛି। ବେଦରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ଏଠି ଲେଖାଯାଇଛି। ସୁନ୍ଦର ଲାଇଟିଂର ଏଠି ଲଗାଯାଇଛି। ବହୁତ ଡେକୋରେଟିଭ୍ ଲାଇଟିଂ ରହିଛି। ଯେ ଆମେ ଆସିଥିଲୁ, ଏଠି ବର୍ଷା ହେଉଛି ଏବେ। ଚାରିଆଡ଼େ ବିଲ୍ଡିଂ ରହିଛି। ବିଲ୍ଡିଂର ମଝିରେ ଏ ପାର୍କ ରହିଛି। ଏଠି ବସିବା ପାଇଁ ସିଟିଂର ବି ରହିଛି। ଋଷି ତପସ୍ୟା କରୁଥିବାର ଏକ ଷ୍ଟ୍ରକ୍ଚର ରହିଛି। ଆଇରନରେ ତିଆରି କରାଯାଇଛି ଏହାକୁ। ଆଉ ଏକ ସୁନ୍ଦର ଷ୍ଟ୍ରକ୍ଚର ଏଠି ରହିଛି। ଏଠି ଦୁଇ ଜଣ ଏକ୍ସରସାଇଜ କରୁଛନ୍ତି। ବହୁତ କ୍ରିଏଟିଭ ଆଇଡ଼ିଆ ରହିଛି। ଋଷି ଜମଦଗ୍ନି, ତାଙ୍କ ବିଷୟରେ ଏଠି ଜାଣିପାରିବେ, ପଢ଼ିପାରିବେ। ଋଷି ଜମଦଗ୍ନି ଯୁଦ୍ଧ କଳାରେ ନିପୁଣ ଥିଲେ। ଦେଖନ୍ତୁ, ତାଙ୍କର ଏକ ରହିଛି ସୁନ୍ଦର ଷ୍ଟାଚୁ ଏଠି ରହିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏ ଷ୍ଟାଚୁ।
ଏଠି ରେଡ୍ କଲର୍ର ୱାକେ ରହିଛି, ଏହାକୁ ରେଡ୍ କଲର୍ରେ ପେଣ୍ଟ କରାଯାଇଛି। ଏଠି ଏକ ସୁନ୍ଦର ସ୍ୟାଡ୍ ରହିଛି। ସୁନ୍ଦର ଭାବରେ ତାଳ ଗଛ ଗୁଡ଼ିକ ଏଠି ରହିଛି, ବହୁତ ବଢ଼ିଆ ଲାଗୁଛି। ଏଠି ବସିବା ପାଇଁ ସିଟିଂରେ ବି ଆରେଞ୍ଜମେଣ୍ଟ ରହିଛି। ଚାରିଆଡ଼େ ଇଏ ପୁରା ଗ୍ରିନେରୀ ରହିଛି। ଏଠି ରହିଛି ଋଷି ଅଟ୍ରି, ତାଙ୍କ ବିଷୟରେ ଏଠି ଲେଖାଯାଇଛି। ଋଷି ଅଟ୍ରିଙ୍କ ବିଷୟରେ ଏଠି ପଢ଼ିକିରି ଆପଣ ଡିଟେଲ୍ସ ଜାଣିପାରିବେ। ଆମର ଯେଉଁ ସପ୍ତ ଋଷି ଅଛନ୍ତି, ତାଙ୍କ ବିଷୟରେ ଏଠି ଡିଟେଲ୍ସ ଲେଖାଯାଇଛି। ଏଠି ଏକ କୃତ୍ରିମ ଝରଣା ଟାଇପ୍ର ରହିଛି, ଆ ଉପରେ ବ୍ରିଜ୍ ଟାଇପ୍ର ରହିଛି। ବହୁତ ବଢ଼ିଆ ଭାବରେ ଡିଜାଇନିଂ ରହିଛି, ଦେଖିପାରୁଥିବେ।
ଇଏ ଯେଉଁ ଷ୍ଟାଚୁ ଅଛି, ଏ ଷ୍ଟାଚୁ କହୁଛି ଯେ ଆପଣଙ୍କର ଆୟ ଯେତେ କମ୍ ହେଲେ ମଧ୍ୟ ଆପଣଙ୍କୁ ଜୀବନରେ କିଛି ନା କିଛି ଦାନ କରିବାର ଅଛି, ସହ ହୃଦୟର ସହିତ ଦାନ କରିବାର ଅଛି।
ଏଠି ୟା ବିଷୟରେ ଲେଖାଯାଇଛି। ଆଉ ଏକ ଷ୍ଟ୍ରକ୍ଚର ରହିଛି, ମା ତା ସନ୍ତାନକୁ ସ୍ନେହ କରୁଥିବାର, ଏକ୍ସରସାଇଜ କରିବାର ରହିଛି। ବହୁତ ବଢ଼ିଆ ଭାବରେ କନଷ୍ଟ୍ରକ୍ସନ୍ କରାଯାଇଛି ଏବଂ ବହୁତ ବଡ଼ ଏରିଆ ରହିଛି। ଏହାର ଚାରିପାଖରେ ବିଲ୍ଡିଂ ଦେଖିପାରୁଥିବେ, ଚାରିପାଖରେ ବିଲ୍ଡିଂ ରହିଛି ଏବଂ ଏହାର ଠିକ୍ ମଝିରେ ଏ ପାର୍କ ରହିଛି। ଏଠି ରହିଛି ଏକ ସୁଇମିଂ ପୁଲ୍ ରହିଛି ଆଉ ଗଛ ଗୁଡ଼ିକ ମଧ୍ୟ ଏବେ ଲଗାଯାଇଛି। ଏଠି ଗୋଟେ ସାଇନ୍ ବୋର୍ଡ଼ ରହିଛି, ଋଷି ଅଗସ୍ତ୍ୟ। ଏଠି ରହିଛି ଋଷି ଅଗସ୍ତ୍ୟଙ୍କ ବାରେ ମେଁ ବହୁତ କିଛି ଏଠି ଲେଖାଯାଇଛି, ତାଙ୍କ ବିଷୟରେ ପଢ଼ିକି ଆପଣ ଜାଣିପାରିବେ। ଏଠି ରହିଛି ମହର୍ଷି ଅଗସ୍ତ୍ୟଙ୍କର ଏକ ଷ୍ଟାଚୁ ରହିଛି। ବହୁତ ସୁନ୍ଦର ଭାବରେ ଏକ ଷ୍ଟାଚୁ ରହିଛି। ଦେଖନ୍ତୁ, ଆଇରନରେ ତିଆରି କରାଯାଇଛି, ବହୁତ କ୍ରିଏଟିଭରେ ଏହାକୁ ଡିଜାଇନିଂ କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ଷ୍ଟ୍ରକ୍ଚରର ଡିଜାଇନିଂ। फ्रेंड्स, यहाँ पे घूमने का टाइम ये दो भाई मिले, इनका भी यूट्यूब का चैनल है। आपको भाई, आपका चैनल का नाम?
मेरा अंकित गढ़ौली व्लॉग्स के नाम से जाके सब्सक्राइब कर सकते हैं। मैं भी छोटे छोटे व्लॉग्स बनाता हूँ और भाइयों मेरे जितना भी प्यार दे सकते हैं और मेरे भाई को thank you guys.
ठीक है भाई, इनके मिलके बहुत अच्छा लगा और फिर
ओके भैया।
ଏଠି ରହିଛି ସାତୋଟି ପିଲାର। ସପ୍ତ ଋଷିଙ୍କ ପାଇଁ ରହିଛି ସାତୋଟି ପିଲାର। 1, 2, 3, 4, 5, 6, 7, ସାତୋଟି ପିଲାର ରହିଛି। ଏବଂ ଏଠି ରହିଛି ବସିବା ପାଇଁ ରହିଛି। ଆଜି ତ ବର୍ଷା ହେଉଛି ଏ ସମୟରେ, ସେଥିପାଇଁ ବହୁତ କମ୍ ସଂଖ୍ୟାରେ ଲୋକ ଆସୁଛନ୍ତି, ନଚେତ୍ ବହୁତ ସଂଖ୍ୟାରେ ଲୋକ ଏଠିକି ଆସିଥାନ୍ତି। ଦେଖନ୍ତୁ, ଇଏ ଯେଉଁ ଗ୍ଲୋବ୍ ଟାଇପ୍ର ରହିଛି, ଏଥିରେ ଆମର ଯେଉଁ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ରକୁ ଲେଖାଯାଇଛି। ବହୁତ କ୍ରିଏଟିଭ୍ ଆଇଡ଼ିଆରେ ଏ ଗ୍ଲୋବ୍ ଟାଇପ୍ର ଡିଜାଇନିଂ ରହିଛି। ୱାଓ, ବହୁତ ବଢ଼ିଆ ରହିଛି, ନାଇସ୍, ବଢ଼ିଆ ଲାଗୁଛି। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଋଷି ବିଶ୍ୱାମିତ୍ର। ଏଠି ଋଷି ବିଶ୍ୱାମିତ୍ରଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଏକ ପାର୍କ ନୁହଁ, ଏଠି ରହିଛି ଆମର ବୈଦିକ ଯେଉଁ ସଭ୍ୟତା ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିପାରିବେ ଏବଂ ନୂଆ ଜେନେରେସନକୁ ବହୁତ କିଛି ଏଠି ଶିକ୍ଷା ଲାଭ ମିଳିପାରିବ। ଏବଂ ଏଠି ଯଦି ଆପଣ ଆସନ୍ତି, ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିପାରିବ। ଫ୍ରେଣ୍ଡସ୍, ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ନୋଇଡା ମେଟ୍ରୋର ସେକ୍ଟର 101 ହେଉଛି ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍। ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ରହିବ, ଯାହାକୁ ଆପଣ ୱାକିଂ କିମ୍ବା ଅଟୋରେ ଆସିପାରିବେ।
ଟାଇପ୍ର ପଥରର ରଖାଯାଇଛି। ଏଠି ଏକ ସୁନ୍ଦର ଫାଉଣ୍ଟେନ୍ ରହିଛି। କୃତ୍ରିମ ଝିଲ ଟାଇପ୍ ନିର୍ମାଣ କରାଯାଇଛି। ଏଠି ସନ୍ଧ୍ୟା ସମୟରେ ଲାଇଟିଂ ଶୋ ହୋଇଥାଏ। ସନ୍ଧ୍ୟା ସମୟରେ ଆସିଲେ ଆପଣଙ୍କୁ ନିଶ୍ଚୟ ସେୟାର କରିବା। ବହୁତ ସୁନ୍ଦର ଝିଲ ରହିଛି। ପୂର୍ବ କାଳରେ ଅଶ୍ୱମେଧ ଯେଉଁ ଯଜ୍ଞ ହେଉଥିଲା, ସେ ବିଷୟରେ ଏଠି ଡିଟେଲ୍ସ ଲେଖାଯାଇଛି। ଏଠି ରହିଛି ଏକ ଅଶ୍ୱ ରହିଛି, ଘୋଡ଼ା। ବହୁତ ସୁନ୍ଦର ଭାବରେ ଏହାର ଷ୍ଟ୍ରକ୍ଚର ରହିଛି। ଏଠି ଏକ ଓପନ୍ ଜିମ୍ ରହିଛି। ଏଠାରେ ଯେଉଁ ରେସିଡେଣ୍ଟରେ ରହିଛନ୍ତି, ସେମାନେ ଆସି ଏଠି ସନ୍ଧ୍ୟା ଏବଂ ମର୍ଣ୍ଣିଂରେ ଓପନ୍ ଜିମ୍ ଏବଂ ଏ ଯେଉଁ ପାର୍କ ରହିଛି, ପାର୍କରେ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଏସବୁ କରିଥାନ୍ତି। ଆମ ଜୀବନର ଯେଉଁ ଚାରୋଟି ଆଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ଆଶ୍ରମ, ଏ ବିଷୟରେ ଏଠି ଡିଟେଲ୍ସ ଲେଖାଯାଇଛି। ଏବଂ ଇଏ ରହିଛି ଜୀବନର ଚାରୋଟି ସ୍ତମ୍ଭ ରହିଛି। ଇଏ ଆମ ଜୀବନର ଚାରୋଟି ସ୍ତମ୍ଭ। ଏଠି ରହିଛି ଋଷି ଗୌତମଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। ଗୌତମ ଆମର ମହାନ ଋଷି ଥିଲେ। ଋଷି ବଶିଷ୍ଠ, ଏଠି ଏକ ନେମ୍ ପ୍ଲେଟ୍ ରହିଛି। ଋଷି ବଶିଷ୍ଠଙ୍କ ବିଷୟରେ ଏଠି ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ, ଏବେ ଆଗକୁ ଯିବା। ଏଠି ରହିଛି ଗୁରୁକୁଲ। ଆମର ଯେଉଁ ପୂର୍ବରେ ଥିଲା ଗୁରୁକୁଲ, ସେ ବିଷୟରେ ଏଠି ରହିଛି। ଋଷି ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ଏଠି ଶିକ୍ଷା ଦେଉଛନ୍ତି। ଋଷି ଶିକ୍ଷା ଦେଉଛନ୍ତି ଶିଷ୍ୟମାନଙ୍କୁ। ଏହାର ଗୋଟେ ଷ୍ଟ୍ରକ୍ଚର ରହିଛି, ବହୁତ ବଢ଼ିଆ ଲାଗୁଛି। ଏଠି ରହିଛି ଭ୍ୟାଲ୍ୟୁ ଅଫ୍ ପାଇ। ପାଇର ଯେଉଁ ଭ୍ୟାଲ୍ୟୁ ରହିଛି, ଏଠି ଏହାର ମେନସନ୍ କରାଯାଇଛି। The above shloka has actually three meaning. ଏ ବିଷୟରେ ଡିଟେଲ୍ସ ଲେଖା ହେଇଛି। ଇଏ ପାର୍କ ଭିତରେ ବହୁତ ସାଇକେଲିଂ ଏବଂ ୱାକିଂ କରିବାର ଟ୍ରାକ୍ ରହିଛି। ଇଏ ରହିଛି ସାଇକେଲିଂର ଟ୍ରାକ୍ ରହିଛି। ସେପଟ ସାଇଡ଼ରେ ଯେଉଁ ରହିଛି, ୱାକିଂ କରିବାର ଟ୍ରାକ୍ ରହିଛି। ଏଠି ଛୋଟ ପିଲା ଆସି ମସ୍ତି କରୁଛନ୍ତି। ଫ୍ରେଣ୍ଡସ୍, ଏଠି ଗୋଟେ କ୍ରିଏଟିଭ୍ ଆଇଡ଼ିଆରେ ଡିସପ୍ଲେ କରାଯାଇଛି। ସମୁଦ୍ର ମନ୍ଥନରେ ଯେଉଁ ସବୁ ପଦାର୍ଥ ବାହାରିଥିଲା, ଏହାକୁ ଏଠି ଡିସପ୍ଲେ କରାଯାଇଛି। ହାତୀ ଇଏ ରହିଛି, ଧନୁ ତୀର ରହିଛି, ଶଙ୍ଖ ଏସବୁ ରହିଛି। ଇଏ ରହିଛି ଅମୃତ ଘୋଡ଼ା, ଏ ରହିଛି କାମଧେନୁ ଗାଈ, ଏସବୁ ରହିଛି। ଫ୍ରେଣ୍ଡସ୍, ଏଠି ରହିଛି କାମଧେନୁ ଗାଈ। କାମଧେନୁ ଗାଈ ସମୁଦ୍ର ମନ୍ଥନରେ ବାହାରିଥିଲା। ଯେପରିକି ସମୁଦ୍ର ମନ୍ଥନରୁ ଅମୃତ, ବିଷ, ସେହିପରି କାମଧେନୁ ଗାଈ ମଧ୍ୟ ବାହାରିଥିଲା। ଏ ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରିଥିବାରୁ ଏହାର ନାମ ହେଉଛି କାମଧେନୁ ଗାଈ ରଖାଯାଇଥିଲା। ଏଠି ଏକ ରହିଛି ସୂର୍ଯ୍ୟ ସିଦ୍ଧାନ୍ତ। ଆମର ଯେଉଁ ନଅଟି ଗ୍ରହ ରହିଛନ୍ତି, ସେ ଗ୍ରହଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। କେଉଁ ଗ୍ରହର କେଉଁଠି ଅବସ୍ଥିତି, ଏ ବିଷୟରେ ଡିଟେଲ୍ସ ଆପଣ ପଢ଼ିକିରି ଜାଣିପାରିବେ।
ସେଠି ବହୁତ ପ୍ରକାର ଔଷଧୀୟ ଗଛ ଗୁଡ଼ିକ ରହିଛି ଏବଂ ତାଙ୍କର ସବୁ ନାଁ ଗୁଡ଼ିକ ରହିଛି, ଯେପରିକି ଅଶ୍ୱଗନ୍ଧା, ଅପରାଜିତା, ପଥରଚଟା, ଆଜମଲ, ଏସବୁ ଗଛ ରହିଛି। ଏ ପାର୍କ ପୁରା ଫୁଲ ଗଛ ଏବଂ ଛୋଟ ଛୋଟ ଗଛରେ ପୁରା ଭରି ହେଇକି ରହିଛି ଏବଂ ଏହାକୁ ୱେଲ୍ ମେଣ୍ଟେନ୍ କରାଯାଉଛି। ବହୁତ ସୁନ୍ଦର ଏକ ସ୍ୟାଡ୍ ରହିଛି। ଏଠି ରହିଛି ଋଷିକା, ତାଙ୍କ ବିଷୟରେ ଏଠି ଡିଟେଲ୍ସ ଲେଖାଯାଇଛି। ଫ୍ରେଣ୍ଡସ୍, ଆଜିର ଇଏ ଯେଉଁ ପାର୍କକୁ ଆମେ ପୁରା ବୁଲି ଯାଇଛୁ ଏବଂ ଏହା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇଲି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।